ନମସ୍କାର ବନ୍ଧୁମାନେ, ଏହି ନବବର୍ଷ 2024ରେ ଜାନୁଆରୀ 1 ଦିନ ଘର ଗୋଟିଏ ଜିନିଷ, ଆଉ ତାପରେ ଦେଖନ୍ତୁ ଚମତ୍କାର। ହଁ ବନ୍ଧୁମାନେ, ଏହି ଦୁଇ ମସିହାରେ ବାଧାବିଘ୍ନ ଦେଇ ଗତି କରୁଥିବା ଲୋକମାନେ ଏବଂ କୌଣସି କାର୍ଯ୍ୟରେ ସଫଳତା ପାଉନଥିବା ଲୋକ, କୌଣସି କ୍ଷେତ୍ରରେ ବି ସମସ୍ୟା ଦେଖାଦେଉଥାଏ, ତେବେ 2024 ଜାନୁଆରୀ 1 ତାରିଖ ଏହି ଗୋଟିଏ ଜିନିଷ ମାତ୍ର ଘର, ଆଉ ତାପରେ ଦେଖନ୍ତୁ ଆପଣଙ୍କର ପ୍ରତିଟି କାର୍ଯ୍ୟରେ ସିଦ୍ଧ ହେବା ସହିତ ଘରର ଉନ୍ନତି, ପିଲାମାନଙ୍କର ଉନ୍ନତି ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବା ସହିତ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବୃଦ୍ଧି ଘଟିବ। ତେବେ ବନ୍ଧୁମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ବନ୍ଧୁମାନେ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଜମାରୁ ବି ଭୁଲନ୍ତୁ ନାହିଁ, କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ହିଁ ଫାଇଦା ହେବା ପାଇଁ ଅଛି। ତେବେ ବନ୍ଧୁମାନେ, ଯେଉଁମାନଙ୍କର ଆର୍ଥିକ ସଙ୍କଟ ଲାଗି ରହୁଛି, ସଞ୍ଚୟ କରୁଥିବା ଧନ ମଧ୍ୟ ଖର୍ଚ୍ଚ ହୋଇଯାଉ, ଯେତେ ରୋଜଗାର କଲେ ମଧ୍ୟ ଘରେ ଟଙ୍କା, ଘରେ କ୍ଲେଶ ଝଗଡ଼ା ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗି ରହୁଛି, କିନ୍ତୁ ବାହାର ଲୋକ ନଜର ଆପଣଙ୍କ ଉପରେ ପଡ଼ିଛି, ତେବେ ବନ୍ଧୁମାନେ, ମନେ ରଖନ୍ତୁ, ଏହି 2024 ମସିହାରେ ଜାନୁଆରୀ 1 ତାରିଖ ଦିନ ଆପଣ ନିଜ ଘରକୁ ଗୁଡ଼ ନେଇ ଆସନ୍ତୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବ। କାହିଁକି ନା ନବବର୍ଷ ଦିନ ଗୁଡ଼ ଘରକୁ ଆଣିବା ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବା ସହିତ ଘରର ପ୍ରତିଟି ନକାରାତ୍ମକ ଉର୍ଜାର ନାଶ ହୋଇଥାଏ ଏବଂ ଆପଣଙ୍କ ଘରର ପ୍ରତି କୋଣରେ ଥିବା ନକାରାତ୍ମକ ଶକ୍ତି ଚାଲିଯାଇଥାଏ ଏବଂ ଆପଣ ପ୍ରତି କ୍ଷେତ୍ରରେ ସଫଳତା ପାଇବା ସହିତ ଅନେକ କିଛି କାର୍ଯ୍ୟ କରିବାକୁ ମଧ୍ୟ ସାହସ ଜୁଟାଇ ପାରନ୍ତି। ଏବେ ଜାଣିବା ଦ୍ୱିତୀୟ ଜିନିଷ, ଯାହାକି ନବବର୍ଷ ଦିନ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନ୍ଧୁମାନେ, ତାହା ହେଉଛି ମିଶ୍ରି। ମିଶ୍ରି ନବବର୍ଷ 2024 ଜାନୁଆରୀ 1 ତାରିଖ ଦିନ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। କିନା ନବବର୍ଷ ହେଉଛି ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁଙ୍କର ଦିନ। ଆମେ ନବବର୍ଷ ଦିନ ଏହି ଦୁଇ ଜଣଙ୍କୁ ହିଁ ପ୍ରାର୍ଥନା କରିଥାଉ, ଯାହାକି ମିଶ୍ରି ପ୍ରଭୁଙ୍କୁ ଅତି ପ୍ରିୟ ହୋଇଥାଏ ଏବଂ ସେ ଏହି ଜିନିଷ କିଣିବା କ୍ଷଣି ହିଁ ଆମ ପଛରେ ଆସିଯାଇଥାନ୍ତି। ଏବଂ ମିଶ୍ରି କିଣିବା ଦ୍ୱାରା ଆମର ଦେହରେ ଥିବା ନକାରାତ୍ମକ ଶକ୍ତି ସହିତ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଯାହା କିଛି ବି ହୋଇଛି, ତାହା ସବୁ ଦୂର ହୋଇଯାଇଥାଏ ଏବଂ ମନରେ ଆସୁଥିବା କୁଚିନ୍ତା, କୁପ୍ରଭାବ ଏବଂ ଅନେକ ମନର ବିଚଳିତକୁ ଦୂର କରିଥାଏ। ତେବେ ବନ୍ଧୁମାନେ, ଯେଉଁମାନଙ୍କର ବି ଏହିସବୁ ପ୍ରତି ଡର ରହିଛି, ଯାହାକି କାର୍ଯ୍ୟ କରିବା ପାଇଁ ଡର ଲାଗୁଛି କିମ୍ବା କାର୍ଯ୍ୟରେ ବିଳମ୍ବ ହେଉଛି କିମ୍ବା କୌଣସି ବି କାର୍ଯ୍ୟ କଲେ ମଧ୍ୟ ସଫଳ ପ୍ରାପ୍ତ ହେଉନାହିଁ ଏବଂ ଯେତେ ବି ରୋଜଗାର କଲେ ଟଙ୍କା ନିଅଣ୍ଟ ହେଉଛି, ଅଭାବ ହେଉଛି, ଟଙ୍କା ସଞ୍ଚୟ ହୋଇପାରୁନାହିଁ, ତେବେ ବନ୍ଧୁମାନେ, ମନେ ରଖନ୍ତୁ, ଏହି 2024 ତାରିଖ ଜାନୁଆରୀ 1 ତାରିଖ ଦିନ ଘରକୁ ହଳଦୀ ନେଇ ଆସନ୍ତୁ। ହଳଦୀ ନେଇ ଆସିବା ଦ୍ୱାରା ଜାନୁଆରୀ 1 ତାରିଖ ଦିନ ଆପଣଙ୍କର ସେହି ପୁରା ବର୍ଷ ଅତ୍ୟନ୍ତ ଶୁଭଙ୍କର ଶୁଭରେ ଯିବ ଏବଂ ଆପଣ ଦେଖିବେ ଆପଣଙ୍କ ଚାରିପାଖରେ ଥିବା ପ୍ରତ୍ୟେକ ଶତ୍ରୁ କେମିତି ଆପଣଙ୍କୁ ଭଲ ପାଇବାକୁ ଲାଗିବେ ଏବଂ ଡରିବା ପାଇଁ ଲାଗିବେ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଥାନ୍ତି, ତେବେ ଏହି ହଳଦୀକୁ ଗୋଟେ ଗିନାରେ ରଖି କିମ୍ବା ଗୋଟେ କାଚ ପାତ୍ରରେ ରଖି ସେହି ବ୍ୟବସାୟ ବାଣିଜ୍ୟ କରୁଥିବା ଜାଗାରେ ରଖିଦିଅନ୍ତୁ। ଦେଖିବେ ବ୍ୟବସାୟ ବାଣିଜ୍ୟରେ ଅଧିକ ଉନ୍ନତି ହେବାରେ ଲାଗିବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଯିବ, ଯାହାଦ୍ୱାରା ଆପଣଙ୍କର କେବେ ବି ଧନ ସମ୍ପତ୍ତି ସୁଖ ସମୃଦ୍ଧିରେ ଅଭାବ ରହିବ ନାହିଁ। ଏବଂ ଆପଣ ପ୍ରତିଟି କାର୍ଯ୍ୟରେ ଆଗକୁ ବଢ଼ିବେ। ଘରର ଉନ୍ନତି ହେବା ସହିତ ନିଜ ପରିବାର ସଦସ୍ୟ ଲୋକମାନଙ୍କର ମଧ୍ୟ ଉନ୍ନତି ହେବ। ସନ୍ତାନ ସନ୍ତତିମାନଙ୍କର ମଧ୍ୟ ଆଗକୁ ଭଲ ଭବିଷ୍ୟତ ଗଢ଼ି ଉଠିବ। ଦେଖିବେ ନିଶ୍ଚୟ ଜାନୁଆରୀ 1 ତାରିଖ ଦିନ ହଳଦୀ ଘରକୁ ନିଶ୍ଚୟ ଆଣନ୍ତୁ। ଏବଂ ବନ୍ଧୁମାନେ, ଯେଉଁମାନଙ୍କର ବି ବିବାହ କାର୍ଯ୍ୟରେ ବିଳମ୍ବ ଘଟୁଛି କିମ୍ବା କୌଣସି ବି ଚାକିରି ପାଉନାହାନ୍ତି ଏବଂ ପ୍ରତିଟି ଲୋକ ସେମାନଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି, ମନମାଳିନ୍ୟ ଦେଖାଦେଉଛି କିମ୍ବା ଘରେ ଟଙ୍କା ରହୁନାହିଁ, ରୋଗ ଶୋକ ଲାଗି ରହୁଛି, ତେବେ ମନେ ରଖନ୍ତୁ ବନ୍ଧୁମାନେ, ଏହି 2024 ଜାନୁଆରୀ 1 ତାରିଖ ଦିନ ମାତା ଲକ୍ଷ୍ମୀଙ୍କର ଏବଂ ବିଷ୍ଣୁଙ୍କର ଏହି ଦୁଇ ଜଣଙ୍କର ଗୋଟିଏ ଫଟୋ ଫ୍ରେମ୍ ନେଇ ଆସନ୍ତୁ ଏବଂ ସକାଳୁ ସ୍ନାନ ସାରି ଏହି ଦୁଇ ଜଣଙ୍କୁ ଘର ମୁଖ୍ୟ ଦ୍ୱାର କିମ୍ବା ଘର ଠାକୁର ଘରେ ରଖି ପୂଜା କରନ୍ତୁ। ଦେଖିବେ ଆପଣଙ୍କ ପ୍ରତିଟି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ତେବେ ବନ୍ଧୁମାନେ, ଏହି 2024 ମସିହା ଜାନୁଆରୀ 1 ତାରିଖଟି ସୋମବାର ଦିନ ପଡ଼ିବା ପାଇଁ ଯାଉଛି, ଯାହାକି ପ୍ରଭୁ ଭୋଳାନାଥଙ୍କର ଦିନ ହୋଇଛି। ଯଦି ଆପଣ ଏହି ନବବର୍ଷ ଦିନ ଶିବ ମନ୍ଦିର ଯାଇ କ୍ଷୀର, ଜଳ କିମ୍ବା ଆଖୁରସ, ଦହି, ପଞ୍ଚାମୃତରେ ପ୍ରଭୁ ଶିବଲିଙ୍ଗଙ୍କୁ ଆପଣ ଅଭିଷେକ କରନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଅରଖ ଫୁଲ ମଧ୍ୟ ଦେଇପାରିବେ ଏବଂ ଅପରାଜିତା ଫୁଲ ଦେଇପାରିବେ, ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାହିଁକି ନା ଏହି ସବୁ ଜିନିଷରେ ହିଁ ପ୍ରଭୁ ଭୋଳାନାଥ ଖୁସି ହୋଇଥାନ୍ତି। ଏବଂ ମନେ ରଖିବେ, କେବେ ମଧ୍ୟ ଶିବ ପୂଜା କରିବା ସମୟରେ ସ୍ନାନ ଆଦି ସାରି ହିଁ ମନ୍ଦିର ଯିବେ। କେବେ ମଧ୍ୟ କାହାକୁ ଗାଳିଗୁଲଜ କରିବେ ନାହିଁ। ପୂଜା କରିବା ସମୟରେ ସର୍ବଦା ପ୍ରସନ୍ନତାର ସହିତ ହିଁ ପୂଜା କଲେ ସେହି ପୂଜାର ଶୁଭ ଫଳ ପ୍ରାପ୍ତ ହୋଇଥାଏ, ନଚେତ୍ ତାହା ଓଲଟା ହୋଇଯାଇଥାଏ। ଏବଂ ବନ୍ଧୁମାନେ, ଏହି 2024 ମସିହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି, ଯେହେତୁ ଏହି 2024 ମସିହାଟି ହେଉଛି ପ୍ରଭୁ ଶନି ମହାରାଜଙ୍କ ଗ୍ରହ, ଯିଏକି ସମସ୍ତଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବେ ଏବଂ ପ୍ରତ୍ୟେକ ରାଶିର ଲୋକମାନେ ଶୁଭ ଏବଂ ଅଶୁଭ ଏହି ଦୁଇଟି ଫଳ ମିଶ୍ରିତ ଭାବରେ ପାଇବା ପାଇଁ ଯାଉଛନ୍ତି। ଏବଂ ମନେ ରଖନ୍ତୁ ବନ୍ଧୁଗଣ, ଏହି 2024 ମସିହାରେ ଯଦି ଆପଣ ମଙ୍ଗଳବାର ପୂଜା ଏବଂ ଶନିବାର ଦିନ ଶନିବାର ପୂଜା କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବା ସହିତ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ଘରେ ପ୍ରତିଦିନ ସୁଖ ସମୃଦ୍ଧି, ଧନ ସମ୍ପତ୍ତିର ଅଭାବ ରହିବ ନାହିଁ ଏବଂ ଆପଣ ଖୁସିରେ ଜୀବନଯାପନ କରିବା ସହିତ ଘରର ଉନ୍ନତି ହେବ ଏବଂ ପ୍ରତିଟି ଲୋକର ଉନ୍ନତି ହେବାରେ ଲାଗିବ ଏବଂ ଅଟକି ଯାଇଥିବା କାମ ମଧ୍ୟ ହେବା ପାଇଁ ଲାଗିବ। ତେବେ ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଅତ୍ୟଧିକ ପସନ୍ଦ ଆସିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।